ରାଇରଙ୍ଗପୁର ରେଳ ଫାଟକ ନିକଟରେ ମାରୁତି ସୁଜୁକି ଗାଡ଼ିରେ ଗୋମାଂସ ନେଇ ଯାଉଥିବା ଖବର ପାଇ କିଛି ଲୋକ ବିକ୍ଷୋଭ କରିଥିଲେ। ସେଠାରେ ଉତ୍ତ୍ୟକ୍ତ ଲୋକଙ୍କ ସହ ଗାଡ଼ି ଚାଳକର ଗଣ୍ଡଗୋଳ ହୋଇଥିଲା। ଚାଳକଙ୍କୁ କେହି ଆକ୍ରମଣ କରିବା ସହ କାରକୁ ପଥର ମାଡ଼ କରିଥିଲେ। ଚାଳକ ହେଲେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ାମକୁଡ଼ାରୀ ଗ୍ରାମର ସେଜୁଦ୍ଦିନ। ରାଇରଙ୍ଗପୁର ଟାଉନ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୋମାଂସ ସହ କାରକୁ ଜବତ କରିଥିଲେ ଏବଂ ଚାଳକକୁ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ଚାଳକଙ୍କ ପରିସ୍ଥିତି ଗୁରୁତର ହେବାରୁ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ପୁଲିସ ଘଟଣାକୁ ନେଇ 86/23 କେସ୍ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ କରୁଛି। ରାଇରଙ୍ଗପୁରର ବିଭିନ୍ନ ଅଞ୍ଚଳରେ ତଥା ସାପ୍ତାହିକ ହାଟରେ ମଧ୍ୟ ଗୋମାଂସ ବିକ୍ରି ହେଉଥିବା ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଛି। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।